ଡିଷ୍ଟର୍ବାନ୍ସ କେଉଁ ଡିଷ୍ଟର୍ବାନ୍ସ ସେଟା ଆମେ ଜାଣିନୁ। ହେଲେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ବେଜିତ୍ ମାନେ ଇଏ କରିବା, ବ୍ଲେମ୍ କରିବା, ସେଇଟା ସବୁଠୁ।
ଅସଲମ ଖାନ ନାଁରେ ଆପଣ ଓଡ଼ିଶା ଟେନିସ୍ କ୍ରିକେଟରେ ସୁପରିଚିତ ଚେହେରା।
मैं वसीम भाई से अनुरोध करूंगा, आगे आइए।
ଆଜି ଆପଣଙ୍କ ପରଫର୍ମାନ୍ସ ଭଲ ରହିଲା, SPL 14 ସଂସ୍କରଣ ଖେଳୁଛନ୍ତି, କେମିତି କ'ଣ ଲାଗୁଛି?
वसीम भाई, आप बार बार चुप रहे, आपसे पैसा नहीं मांगे जा रहे, पैसा ऑलरेडी organisers के पास है।
SPL This side ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଆଉ ଭଲ ଲାଗେ ଏଠି ଖେଳିବା ପାଇଁ।
वसीम भाई की जितनी तारीफ की जाए उतना ही कम है, क्योंकि हमेशा सपोर्ट
ଏଠିକାର କ୍ରାଉଡ଼କୁ ନେଇ ଆହୁରି ଭଲ ଲାଗେ ଖେଳିବା ପାଇଁ ଟୁର୍ଣ୍ଣାମେଣ୍ଟଟା।
ଅସଲମ ଖାନ କଟକ ଜିଲ୍ଲାରୁ ବିଲଙ୍ଗସ୍ କରି ସମ୍ବଲପୁରରେ ଖେଳୁଛନ୍ତି, କ'ଣ ରହିଛି ୟା ଭିତରେ ରହସ୍ୟ?
रहा है उनका।
ରହସ୍ୟ କିଛି ନୁହଁ କି ମୋ ନିଜର ତ ଟିମ୍, ଗାଁର କ'ଣ ଯେଉଁ ଟିମ୍ ଥିଲା ସେ ବନ୍ଦ ହେଇଛି, ଜୁଗିନି ସ୍ପୋର୍ଟିଂ କ୍ଲବ୍। ତାପରେ ମୁଁ କାଲକାଟାରେ ଖେଳୁଥିଲି ଆଉ ଯେଉଁ MMC Sambalpur ଅଛି ସେ ଟିମ୍ରେ ମୁଁ Round round continue ଖେଳେ, କାରଣ ତାଙ୍କ ଓନରକୁ ଜଣା ହିଁ ନଥିଲା କି ମୁଁ ଫୋପଡ଼ା ଖେଳେ ବୋଲି।
The poster boy Ganesh Pradhan. Raju
ସେଥିପାଇଁ ସେ ତାଙ୍କ 2-3 ବର୍ଷ ହେଲାଣି ମୁଁ ତାଙ୍କ ଟିମ୍ରେ କଣ୍ଟିନ୍ୟୁ ଖେଳୁଛି।
କେମିତି ଲାଗିଲା SPL 14?
Aslam ଖାନଙ୍କର ପ୍ରତ୍ୟେକ ବର୍ଷ ଫର୍ମରେ ରୁହନ୍ତି, ୟା ଭିତରେ କ'ଣ ରହିଛି ରହସ୍ୟ?
ବହୁତ ଭଲ ଅଛି। ଏଇଠି ମୁଁ ଖେଳିଛି ନିକିରା ପଟେ, ଏଇଠି ଚାମ୍ପିୟନ ବି ହେଇଛୁ। ଆଉ ପୂର୍ବ ବର୍ଷ ସେଇଠି ଖେଳ ହେଉଥିଲା, ସେଇଠି ବି ଚାମ୍ପିୟନ ହେଇଥିଲୁ ଆର ବର୍ଷ।
ପ୍ରତ୍ୟେକ ବର୍ଷ ଆପଣ ଫର୍ମ ରୁହନ୍ତି, ଆଉଟ୍ ଫର୍ମ ଯାଆନ୍ତି, କ'ଣ ପାଇଁ?
ଫର୍ମରେ ସବୁବେଳେ ପ୍ରାକ୍ଟିସଟା କଣ୍ଟିନ୍ୟୁ ରଖେ, ସେଇଟା ହିଁ ମୋର ପ୍ଲସ୍ ପଏଣ୍ଟ ରହେ।
ୟଙ୍ଗଷ୍ଟରକୁ କ'ଣ ରହିବେ ଆପଣଙ୍କ ବାର୍ତ୍ତା?
ୟଙ୍ଗଷ୍ଟରକୁ ଯାହା କରିବ, ଯାହା କରିବାକୁ ଚାହୁଁଛ ଲାଇଫରେ, ସେଇଟା ଦିଲ ସେ କର ଆଉ ଭଲସେ କର।
ଟ୍ରଫି ଟ୍ରଫି ତ ସିକ୍ରିଆ ଟ୍ରଫି ଲାଜବାବ ହୁଏ। ଟ୍ରଫି ତ ପୁରା ଭର୍ତ୍ତି ହେଇକି ଟ୍ରଫିରେ।
ସେଇଟା ହିଁ କନସିଷ୍ଟେନ୍ସି କଲେ ଲାଇଫରେ ଆଗକୁ ବଢ଼ିପାରିବ।
ମଜା ଲାଗେ ଖେଳିବା ପାଇଁ ଏ ଟୁର୍ଣ୍ଣାମେଣ୍ଟ।
SPL ରେ ଚଳିତ ବର୍ଷ କମାଣ୍ଡ 11 ଟୁର୍ଣ୍ଣାମେଣ୍ଟକୁ ବାହାରି ଯାଇଛି ଏବଂ ଆଙ୍କର ତିନି ଗୋଟି ଖେଳାଳି ଶ୍ରୀନିବାସ ପ୍ରଧାନ, ବିନୁ ପରିଡ଼ା, ଚିତ୍ର ବିକାଶକୁ ଆଜୀବନ କାଳ ଯାକେ SPL ରୁ ତାଙ୍କୁ ବାଦ କରାଗଲା।
4 ଇୟର୍ସ ପୂର୍ବରୁ ଏବଂ ଏବେ ଗ୍ରାଉଣ୍ଡ କଣ ରହିବ? ଗ୍ରାଉଣ୍ଡ ସେତେବେଳେ ଟିକେ ହାଇଟ୍ ସୁବିଧା ଯୋଉଟା ଥିଲା, ସେଟା ବି ଭଲ ହେଇଯାଇଛି, ବଢିଆ ଅଛି, ଭଲ ଖେଳ।
ଏ ବିଷୟରେ ଆପଣ କ'ଣ ରହିବ ମତ?
ଟୁର୍ଣ୍ଣାମେଣ୍ଟ ବିଷୟରେ negative ଥଟ୍ଟା ସବୁଠୁ ଖରାପ ଜିନିଷ।
Thank you very much. Best of luck, Ganesh Pradhan. Thank you.
ତମର କ'ଣ ଅଛି ନ ଅଛି ଆମେ ସେଇଟା ଜାଣିନୁ। ଦୁଇ ଜଣ ବୋଥ୍ ଟିମ୍ ଡିସାଇଡ଼୍ ନେଇକି ଯାହା କରିଥିଲେ ତାହାକୁ ନେଇ ସେ ତମେମାନେ Decide କରିଥିଲ କି 10 ଓଭର ଖେଳିବ କି 5 ଓଭର ଖେଳିବ, ଯାହା ଶୁଣାଯାଉଛି କି ତମ ମଧ୍ୟରେ କ'ଣ ଡିଷ୍ଟର୍ବାନ୍ସ କେଉଁ ଡିଷ୍ଟର୍ବାନ୍ସ ସେଇଟା ଆମେ ଜାଣିନୁ।
Most sixes of the match goes to Raju.
ହେଲେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ବେଜିତ୍ ମାନେ ଇଏ କରିବା, ବ୍ଲେମ୍ କରିବା, ସେଇଟା ସବୁଠୁ ବଡ଼ ଭୁଲ।
ନାଇଁ, ଏଇଟା ତିନି ଖେଳାଳିଙ୍କୁ ଯେ ଟୁର୍ଣ୍ଣାମେଣ୍ଟରୁ ବାଦ ଦେବା, ଏଇଟା କେତେ ଯୁକ୍ତିଯୁକ୍ତ?
इस ट्रॉफी को प्रदान करने के लिए मैं अपने जनाब कुतुब
ଏଇଟା କ'ଣ ଠିକ୍?
ନାଇଁ, ଏଟା ଠିକ୍ ଭୁଲ ସେ depend organiser ଉପରେ, ସେଥିପାଇଁ କିଛି କହିହେବନି।
उद्दीन साहब से अनुरोध करूंगा, यहाँ पे आइए। Most sixes of the match, it goes to Raju, 222 rupees cash with trophy.
ଆଉ ଆପଣଙ୍କର ରହିବ କ'ଣ? ଆପଣ କେବଳ କ୍ରିକେଟ ଖେଳୁଛନ୍ତି ନା ଆପଣ ୟା ଛଡ଼ା ଆଉ କିଛି ପ୍ରଫେସନ ଆପଣଙ୍କ ଅଛି?
ଏଟା ପ୍ରଫେସନାଲ ଅଲଗା ଅଛି, କ୍ରିକେଟଟା ସିର୍ଫ ଖୁସି ପାଇଁ ଖେଳା ହେଉଛି, ଆଉ କିଛି
ପ୍ରଫେସନଟା କ'ଣ ଅଛି? ପ୍ରଫେସନଟା କ'ଣ ଟିକେ କହି ଫ୍ୟାନ୍ ମାନଙ୍କ ଅପେକ୍ଷାରେ ଅଛନ୍ତି ପ୍ରଫେସନ।
ତାହେଲେ ପ୍ରଫେସନାଲ ହେଉଛି ଦୋକାନ ଫୋକାନ ନିଜର ଅଛି, ଆଉ କିଛି ନାହିଁ। Thank you.
ଆଉ ଆପଣଙ୍କ Fan ଫଲୋଇଂକୁ କ'ଣ କହିବା ବାର୍ତ୍ତା? ଆପଣ ଯେତେବେଳେ ବ୍ୟାଟିଂ କରୁଥିଲେ, ମାଡ଼ ମାରୁଥିଲେ, ଛଅ ହଉଥିଲା, ଗ୍ରାଉଣ୍ଡ ଭିତରେ ପଚାରୁଥିଲେ, ବିରାଟ କୋହଲିଙ୍କୁ ଆସି ପଶି ଫଟୋ ନେଇଥିଲା, ଆପଣଙ୍କ ସହିତ ଯେତେବେଳେ ଫଟୋ ନେଲେ ପଶିଲେ।
Raju,
ମୋତେ ଖୁସି ଲାଗେ କି ମୋର ବି ସାଙ୍ଗ, ମୋର ଫ୍ୟାନ୍ ମାନେ ଅଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
କେମିତି ଲାଗିଲା ଟୁର୍ଣ୍ଣାମେଣ୍ଟ? ବଢିଆ ଲାଗିଲା।
Thank you so much.